ସୁଦାନ ଲୋକଙ୍କ ଉପରେ ଭୟଙ୍କର ଆକ୍ରମଣ। ଏକା ସଙ୍ଗେ 120 ଲୋକଙ୍କୁ ମାରିଛି ଆରଏସ୍ଏଫ୍। ଦେଶରେ ଚାଲିଥିବା ଗୃହଯୁଦ୍ଧରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କାହା ହାତରେ କ୍ଷମତା ରହିବ, କିଏ ଦେଶର ଦାୟିତ୍ୱ ସମ୍ଭାଳିବ, ଏନେଇ ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ଲାଗି ରହିଛି। ଏହି ଗୋଷ୍ଠୀ କନ୍ଦଳ ଏବେ ଉଗ୍ର ରୂପ ଧରିଛି। ଏଥିରେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି। ତେବେ ନିକଟରେ ସୁଦାନରେ ଚାଲିଥିବା ଏହି କନ୍ଦଳରେ ପାଖାପାଖି 120 ଲୋକଙ୍କ ମୃତ୍ୟୁ ହୋଇଛି। ଏପରିକି ଏମାନଙ୍କୁ ମାରିଥିବା ଆରଏସ୍ଏଫ୍ ଦଳ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଭିଡିଓ ଭାଇରାଲ ହେବା ସହ ସୁଦାନରେ ଚାଲିଥିବା ନୃଶଂସ କାରନାମାର କଳା ସତ୍ୟ ସାମ୍ନାକୁ ଆସିଛି। ଭିଡିଓରେ ସମସ୍ତ ଲୋକଙ୍କ ମୃତ ଶରୀର ଗୋଟିଏ ସ୍ଥାନରେ ପଡ଼ିଥିବା ଦେଖିବାକୁ ମିଳିଛି। ଏଥିରେ ପାଖାପାଖି 40 ଜଣ ମହିଳା ମଧ୍ୟ ରହିଛନ୍ତି। ବନ୍ଧୁକ ମୁନରେ ଲୋକଙ୍କୁ ଧମକାଉଛି ଆରଏସ୍ଏଫ୍ ଦଳ। ଆରଏସ୍ଏଫ୍ କହିବା ମୁତାବକ କାମ କରିବାକୁ ଲୋକଙ୍କୁ ବାଧ୍ୟ କରାଯାଉଛି। ଯଦି ସେପରି ନ କରନ୍ତି ତେବେ ଲୋକଙ୍କୁ କଡ଼ା ନିର୍ଯାତନା ଦେବା ସହ ହତ୍ୟା କରାଯାଉଛି। ଏ ସମସ୍ତ ଘଟଣା ଦେଖିଲେ ଜଣାପଡୁଛି ଏହା ବିଶ୍ୱର ସବୁଠାରୁ ଭୟଙ୍କର ଗୃହଯୁଦ୍ଧ ଅଟେ। ଦେଶ ଭିତରେ ହିଁ ଦୁଇ ଗୋଷ୍ଠୀ ଭିତରେ ଆରମ୍ଭ ହୋଇଛି ଏଭଳି ଗୃହଯୁଦ୍ଧ। 2019ରେ ପ୍ରଥମେ ଏଠାରେ ଜଣେ ଲୋକ ଶାସକ ଭାବେ ଦାୟିତ୍ୱ ନେଇଥିଲେ। ମାତ୍ର ପରେ ଏଠାରେ ଶାସକ ଭାବେ କିଏ ରହିବେ ବୋଲି ଏନେଇ ଦୁଇ ସେନା ବାହିନୀ ଭିତରେ କନ୍ଦଳ ଆରମ୍ଭ ହୋଇଥିଲା। ସଶସ୍ତ୍ର ବଳ ଓ ଆରଏସ୍ଏଫ୍ ଦୁଇ ସେନାବାହିନୀ ସୁଦାନରେ ଶାସନ କରିବାକୁ ଚାହୁଁଥିଲେ। ଯିଏ ଦେଶରେ ଶାସନ ଭାର ନେବ ସିଏ ଅନ୍ୟ ଦଳ ଉପରେ ଭାରି ପଡ଼ିବ, ଏ କଥା ସମସ୍ତଙ୍କୁ ଜଣାଥିଲା। ସାରା ଦେଶ ଉପରେ ମଧ୍ୟ ତାର ନିୟନ୍ତ୍ରଣ ରହିବ। ଏହି ଗୋଟିଏ କାରଣରୁ ଦେଶରେ ଦୁଇ ଦଳ ଲୋକଙ୍କ ଉପରେ ନିୟନ୍ତ୍ରିତ କରିବାକୁ ଆରମ୍ଭ କରିଥିଲେ। ଲୋକ କଥା ନ ମାନିଲେ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବାକୁ ଲାଗିଲେ। ଧୀରେ ଧୀରେ ଦୁଇ ଗୋଷ୍ଠୀ ଅତ୍ୟନ୍ତ ଭୟଙ୍କର ହେବା ସହ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।